ପୁଣି ବ୍ରହ୍ମପୁର ଏମ.କେ.ସି.ଜିରେ ଅଘଟଣ। ସୁପର ସ୍ପେଶାଲିଷ୍ଟ କୋଠାରୁ ଖସିଲା ସିଲିଂ। ବାରମ୍ବାର ଖସିବାରେ ଲାଗିଛି ସିଲିଂ। ଆଜି ତଳ ମହଲାରେ ଥିବା ଡାୟାଲିସିସ୍ ୱାର୍ଡରୁ ଖସିଛି ସିଲିଂ। ନୂଆ କୋଠା କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଜି ତ ପୁଣି ସିଲିଂ ଖସିଛି ଆମେ ସୁପର ସ୍ପେଶାଲିଟି ବ୍ଲକର ତଳ ଗ୍ରାଉଣ୍ଡରେ। କିନ୍ତୁ ମେଡିକାଲ ପ୍ରଶାସନ ସବୁବେଳେ ଆଲର୍ଟ ଅଛି ଯେ କେମିତି ସିଲିଂ ଖସିବା ଘଟଣାକୁ ଲୁଚେଇବା ପାଇଁ। ଯେତେବେଳେ ବି ଖସୁଛି, ହଠାତ୍ ସେମାନେ କର୍ମଚାରୀକୁ ତନାତ କରିକି ସେମାନେ କ'ଣ କରୁଛନ୍ତି, ସେଗୁଡ଼ା ଲୁଚେଇ ଦେଉଛନ୍ତି ଯେ ଖବର ବାହାରକୁ ନ ନେବା ପାଇଁ ବାରମ୍ବାର ପ୍ରେସର କରୁଛନ୍ତି। ଏଠି କଥା ହେଲା ଯେ ଏତେ ଦିନର ଘଟଣା, ଏତେ ଦିନ ଖସିଲାଣି, ଏତେ ବଡ଼ ନୂଆ ବିଲ୍ଡିଂ, ଏଇଠି କେବଳ କାଦୁଅ ଫିଙ୍ଗଡ଼ା ଫିଙ୍ଗଡ଼ି ଚାଲିଛି ଯେ କେନ୍ଦ୍ର କଥା ରାଜ୍ୟକୁ, ରାଜ୍ୟ କଥା କେନ୍ଦ୍ରକୁ। ଏଠି ରୋଗୀଙ୍କ ଉପରେ ଯୋଉ ବିପଦ ଆସିଛି, ସେ ବିପଦକୁ ଆଶୁ ସମାଧାନ କରିବା ପାଇଁ ବୋଲି କେହି ମଧ୍ୟ ଉଦ୍ୟମ କରୁନାହାନ୍ତି।